ପ୍ରସିଦ୍ଧ ଟିଭି ଦମ୍ପତି ଜୟ ଭାନୁଶାଳୀ ଏବଂ ମାହି ଭିଜ୍ ଶେଷରେ ଛାଡ଼ପତ୍ର ନେଇଛନ୍ତି। ଜୟ ଭାନୁଶାଳୀ ତାଙ୍କ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଶେୟାର କରି ଛାଡ଼ପତ୍ରକୁ ନିଶ୍ଚିତ କରିଛନ୍ତି। ସେମାନଙ୍କର ଅଲଗା ହେବାର ଗୁଜବ ବହୁତ ଦିନ ଧରି ଶିରୋନାମା ପାଲଟିଥିଲା। କିନ୍ତୁ ଏବେ ଜୟ ଶେଷରେ ତାଙ୍କର ନୀରବତା ଭାଙ୍ଗି ମାହି ଭିଜ୍ଙ୍କ ସହିତ ତାଙ୍କର ଛାଡ଼ପତ୍ରକୁ ନିଶ୍ଚିତ କରିଛନ୍ତି। ମାହି ଏବଂ ଜୟଙ୍କର 14 ବର୍ଷର ବିବାହ ଶେଷ ହୋଇଛି। ପୋଷ୍ଟ ଶେୟାର କରି ଜୟ ଲେଖିଛନ୍ତି, "ଆମ ସମ୍ପର୍କରେ କୌଣସି ଖଳନାୟକ ନାହାନ୍ତି।" ଜୟ ଭାନୁଶାଳୀ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଲମ୍ବା ପୋଷ୍ଟ ଶେୟାର କରିଛନ୍ତି। ଅଭିନେତା ଲେଖିଛନ୍ତି, "ଆଜି ଆମେ ଜୀବନର ଏହି ଯାତ୍ରାରେ ଭିନ୍ନ ପଥ ବାଛିବାକୁ ନିଷ୍ପତ୍ତି ନେଉଛୁ, କିନ୍ତୁ ଆମେ ସର୍ବଦା ପରସ୍ପର ସହିତ ରହିବୁ। ଶାନ୍ତି, ଆଗକୁ ବଢ଼ିବା, ଦୟା ଏବଂ ମାନବିକତା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ଆମର ପିଲା ତାରା, ଖୁସି ଏବଂ ରାଜବୀରଙ୍କ ପାଇଁ ଭଲ ପିତାମାତା ଏବଂ ସର୍ବୋତ୍ତମ ବନ୍ଧୁ ହେବୁ ଏବଂ ସେମାନଙ୍କର ମଙ୍ଗଳ ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ।" ପୋଷ୍ଟରେ ଅଭିନେତା ଆହୁରି ଲେଖିଛନ୍ତି କି ଆମେ ଆଉ ଏକାଠି ନ ରହିପାରୁ, କିନ୍ତୁ ଏହି ନିଷ୍ପତ୍ତିରେ କୌଣସି ଭୁଲ କିମ୍ବା ଦୋଷ ନାହିଁ। ଏଥିରେ କୌଣସି ନକାରାତ୍ମକତା ନାହିଁ। ଆମେ ଚାହୁଁଛୁ ଯେ ଲୋକମାନେ ବୁଝିବା ପୂର୍ବରୁ ଆମେ ନାଟକ ଅପେକ୍ଷା ଶାନ୍ତି ଏବଂ ବୁଝାମଣାକୁ ବାଛିଛୁ। ଆମେ ପରସ୍ପରକୁ ସମ୍ମାନ କରିବୁ, ପରସ୍ପରକୁ ସମର୍ଥନ କରିବୁ ଏବଂ ବନ୍ଧୁ ହୋଇ ରହିବୁ। ଆମେ ଆଗକୁ ବଢ଼ିବା ସହିତ ଆପଣଙ୍କ ସମସ୍ତଙ୍କଠାରୁ ସମ୍ମାନ, ପ୍ରେମ ଏବଂ ବୁଝାମଣା ମଧ୍ୟ ଆଶା କରୁଛୁ। ତେବେ ଜୟ ଭାନୁଶାଳୀ ଏବଂ ମାହି ଭିଜ୍ 2011ରେ ବିବାହ କରିଥିଲେ। ଟିଭିରେ ସେମାନଙ୍କୁ ଏକ ପାୱାରଫୁଲ ଦମ୍ପତି ଭାବରେ ବିବେଚନା କରାଯାଉଥିଲା। ସେମାନେ ଦୀର୍ଘ ସମୟ ଧରି ଡେଟିଂ କରିବା ପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେମାନଙ୍କର ଏକ 6 ବର୍ଷର ଝିଅ ତାରା ମଧ୍ୟ ରହିଛି। ତାରା ବ୍ୟତୀତ ଜୟ ଏବଂ ମାହି ଖୁସି ଏବଂ ରାଜବୀରଙ୍କ ପିତାମାତା ମଧ୍ୟ ଅଟନ୍ତି, ଯେଉଁମାନେ ପାଳିତ ହୋଇଛନ୍ତି।